15ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା ଅମର କୌଶିକଙ୍କ ନିର୍ଦ୍ଦେଶିତ ହରର କମେଡି ସ୍ତ୍ରୀ 2, ଆଉ ଯାହା ବହୁ ବଡ଼ ହିଟ୍ ହୋଇଛି। ଆଉ ଏହି ଚଳଚ୍ଚିତ୍ରରେ ରାଜକୁମାର ରାଓ, ଶ୍ରଦ୍ଧା କପୁରଙ୍କ ସହ ଅଭିଷେକ ବାନାର୍ଜୀ, ଅପରାଶକ୍ତି ଖୁରାନା ଏବଂ ପଙ୍କଜ ତ୍ରିପାଠୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ସ୍ତ୍ରୀ 2 ବକ୍ସ ଅଫିସରେ ବିପୁଳ ସଂଗ୍ରହ କରୁଛି ଏବଂ ଅନେକ ଚଳଚ୍ଚିତ୍ର ରେକର୍ଡ ମଧ୍ୟ ଭାଙ୍ଗୁଛି। ତେବେ କଳାକାରମାନେ ଏହି ଫିଲ୍ମ ପାଇଁ କେତେ ଟଙ୍କା ନେଇଛନ୍ତି, ତା ହୁଏତ ଆପଣ ଜାଣିନଥିବେ। ଶ୍ରଦ୍ଧା କପୁର ସ୍ତ୍ରୀ 2ରେ ଏକ ଚମତ୍କାର ଭୂମିକା ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରରେ ଅଭିନେତ୍ରୀ ପ୍ରାୟ 5 କୋଟି ଟଙ୍କା ଚାର୍ଜ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ସେହି ଫିଲ୍ମରେ ସ୍ତ୍ରୀର ଝିଅ ଭୂମିକାରେ ଅଭିନୟ କରିଛନ୍ତି, ଯାହାର ନିଜର ଶକ୍ତି ଅଛି। ରାଜକୁମାର ରାଓ ସ୍ତ୍ରୀ 2ରେ ପୁଣି ବିକି ହୋଇ ସମସ୍ତଙ୍କ ହୃଦୟକୁ ଛୁଇଁଛନ୍ତି। ଅଭିନେତା ଏହି ଫିଲ୍ମ ପାଇଁ ପ୍ରାୟ 6 କୋଟି ଟଙ୍କାର ଏକ ବିରାଟ ପ୍ୟାକେଜ୍ ନେଇଛନ୍ତି। ଏହି ଚଳଚ୍ଚିତ୍ରରେ ରାଜକୁମାର ଏକ ଲେଡିଜ୍ ଟ୍ରେଲର ଭୂମିକାରେ ଅଭିନୟ କରିଛନ୍ତି ଏବଂ ତାଙ୍କ ଅଭିନୟ ଦର୍ଶକଙ୍କୁ ବେଶ ପସନ୍ଦ ଆସିଛି। ତାପରେ ବରୁଣ ଧାୱନ, ସ୍ତ୍ରୀ 2 ବରୁଣ ଧାୱନ ଶାନଦାର ଏଣ୍ଟ୍ରି କରିଛନ୍ତି। ସେ ତାଙ୍କ ଚଳଚ୍ଚିତ୍ର ଭେଡ଼ିଆ ଅବତାରର ପୁନରାବୃତ୍ତି କରିଛନ୍ତି। ଏହି ଚଳଚ୍ଚିତ୍ରରେ ବରୁଣଙ୍କର ବହୁତ ଛୋଟ ଭୂମିକା ରହିଛି, କିନ୍ତୁ ସେ ଏଥିପାଇଁ ବିପୁଳ ପରିମାଣର ଚାର୍ଜ କରିଛନ୍ତି। ସ୍ତ୍ରୀ 2 ପାଇଁ ବରୁଣ 2 କୋଟି ଟଙ୍କା ନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ତାପରେ ଆସୁଛନ୍ତି ପଙ୍କଜ ତ୍ରିପାଠୀ। ଅନେକ ପଙ୍କଜ ତ୍ରିପାଠୀଙ୍କୁ ଜାଣିଛନ୍ତି ନିଜର ଅଭିନୟ ପାଇଁ। ଅଭିନେତା ପଙ୍କଜ ତ୍ରିପାଠୀ ସ୍ତ୍ରୀ 2ରେ ଚମତ୍କାର ଅଭିନୟ କରିଛନ୍ତି। ଭେଟରାନ ଅଭିନେତା ଏହି ଫିଲ୍ମ ପାଇଁ 3 କୋଟି ଟଙ୍କାର ଚାର୍ଜ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ତାପରେ ଆସୁଛନ୍ତି ଅଭିଷେକ ବାନାର୍ଜୀ। ଅଭିଷେକ ବାନାର୍ଜୀ ଏହି ଚଳଚ୍ଚିତ୍ରରେ ଜନାବ ଭୂମିକାରେ ଅଭିନୟ କରିଛନ୍ତି ଆଉ ଏହି ଭୂମିକା ପାଇଁ ଅଭିଷେକ ପ୍ରାୟ 55 ଲକ୍ଷ ଟଙ୍କା ନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ତାପରେ ଆସୁଛି ଅପାର ଶକ୍ତି ଖୁରାନା। ଅପାର ଶକ୍ତି ଖୁରାନା ଏହି ଚଳଚ୍ଚିତ୍ର ପାଇଁ 70 ଲକ୍ଷ ଟଙ୍କା ନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ସେ ଯାହା ହଉ, ସବୁ ଅଭିନେତା ଏବଂ ଅଭିନେତ୍ରୀ ସ୍ତ୍ରୀ 2ରେ ଭଲ ଅଭିନୟ କରିଛନ୍ତି ଏବଂ ସେଥିପାଇଁ ସ୍ତ୍ରୀ 2 ବକ୍ସ ଅଫିସରେ ସବୁ ଫିଲ୍ମର ରେକର୍ଡ ଆସ୍ତେ ଆସ୍ତେ ଭାଙ୍ଗି ଚାଲିଛି ଏବଂ ବିପୁଳ ଅର୍ଥ ସଂଗ୍ରହ କରିବାରେ ଲାଗିଛି ଆଉ ବେଶ ଦର୍ଶକଙ୍କ ମହଲରେ ଆଦୃତ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।